ଆଜି ଆମେରିକା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଜୋ ବିଡେନ୍। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବିଦାୟ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେଇ ଫ୍ଲୋରିଡା ଯିବେ। ତେବେ ବିଦାୟ ସମାରୋହକୁ ୱାଶିଂଟନ ଡିସିର ଜଏଣ୍ଟ ବେସ୍ ଆଣ୍ଡ୍ରୁଜରେ ହେବ। ଏଥିରେ ଟ୍ରମ୍ପ ପ୍ରଶାସନର ସମସ୍ତ ଅଧିକାରୀ ଯୋଗଦେବେ। ଭାରତୀୟ ସମୟ ରାତି 9ଟାରେ ବିଡେନଙ୍କ ଶପଥ ଗ୍ରହଣ ସମାରୋହ ହେବ। ତେବେ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ସାମିଲ ହେବେନି ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ସେ ପୂର୍ବରୁ ଘୋଷଣା କରିଥିଲେ। ବହୁ ବର୍ଷ ପରେ କ୍ଷମତା ହସ୍ତାନ୍ତର ବେଳେ ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଭାଗ ନେବେନି ବିଦାୟୀ ରାଷ୍ଟ୍ରପତି। ଟ୍ରମ୍ପଙ୍କ ବିଦାୟ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଆମେରିକାର ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ପ୍ରଥମ ମହିଳା ତଥା ଭାରତୀୟ ବଂଶୋଦ୍ଭବ କମଲା ହାରିସ। ଏଥିପାଇଁ ତାଙ୍କ ପୈତୃକ ଗାଁ ତାମିଲନାଡୁର ଥୁଲାସେନ୍ଦ୍ରାପୁରମ ଆଜି ଉତ୍ସବ ମୁଖର। ଖୁସିରେ ବିଭୋର ହୋଇଯାଇଛନ୍ତି ଗାଁ ଲୋକେ। ପୂଜାର୍ଚ୍ଚନା କରିବା ସହିତ ରଙ୍ଗୋଲି ତିଆରି କରିଛନ୍ତି। ମିଷ୍ଟାନ୍ନ ବଣ୍ଟନ କରିବା ସାଙ୍ଗକୁ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। କମଲା ହାରିସଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଶୁଭ କାମନା କରିଛନ୍ତି। କମଲାଙ୍କ ପୈତୃକ ଗ୍ରାମ ଚେନ୍ନାଇଠାରୁ 350 କିଲୋମିଟର ଦୂରରେ ଅବସ୍ଥିତ ଅଟେ।
Wish her well, success, and I wish after 4 years she becomes the president of the US. That is my wish, sincere wish.
We are feeling very proud. Yeah, more the state is also happy. The country is also proud of. We are also the country is also proud that an Indian is being elected as a what vice president of America.
ସେପଟେ କମଲା ହାରିସଙ୍କ ଶପଥ ଗ୍ରହଣକୁ ନେଇ ଖୁସି ପ୍ରକାଶ କରିଛନ୍ତି କମଲାଙ୍କ ମାମୁଁ ବାଲଚନ୍ଦ୍ରନ ଗୋପାଳନ। କରୋନା ସମୟରେ ଏହି ଶପଥ ଗ୍ରହଣ ସମାରୋହ ହେଉଥିବାରୁ ସେ ଏଥିରେ ସାମିଲ ହୋଇପାରିବେ ନାହିଁ, କିନ୍ତୁ ଟିକାକରଣ ପରେ ସେ ଆମେରିକା ଯିବେ ଏବଂ କମଲା ହାରିସଙ୍କ ସହିତ ଭେଟିବେ ବୋଲି କହିଛନ୍ତି। ସେ କହିଛନ୍ତି, କମଲା ଆଜି ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହୋଇଛନ୍ତି। ଆଗାମୀ ସମୟରେ ସେ ରାଷ୍ଟ୍ରପତି ବି ହୋଇପାରନ୍ତି। ଭାରତ ଓ ଆମେରିକା ମଧ୍ୟରେ ଏକ ମଜବୁତ ସମ୍ପର୍କ ରହିଆସିଛି, କିନ୍ତୁ କମଳାଙ୍କ ଯୋଗୁଁ ଏହି ସମ୍ପର୍କ ଅଧିକ ମଜବୁତ ହେବ ବୋଲି ସେ ମତ ରଖିଛନ୍ତି। ଏଥିସହିତ ସେ କମଳାଙ୍କୁ ଏକ ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ କମଳା ନିଜ ମାଙ୍କ ପଦାଙ୍କ ଅନୁସରଣ କରିଆସିଛନ୍ତି, ଆଗକୁ ବି ସେ ସେହି ରାସ୍ତାରେ ହିଁ ଚାଲନ୍ତୁ।
अमेरिका में आज इतिहास रचने जा रहा है। अमेरिका में आज पहली महिला उपराष्ट्रपति कमला हैरिस के रूप में चुनने जा रही हैं, वो भी भारतीय मूल की। हमारे साथ बातचीत करने के लिए उनके मामा जी हैं बालाचंद्रन गोपालन जी। सर, पहली महिला उपराष्ट्रपति अमेरिका को आज मिलने जा रही है, कैसा आप फील करते हैं? आपके फैमिली मेंबर रहे हैं।
ये तो पूछना ही नहीं चाहिए। देखिए, आपका नीज जब उपराष्ट्रपति होगा, क्या फीलिंग करेगा? क्या दुख होगा? हाँ, क्या क्या बोला, मैं रोऊंगा? ये नहीं जानना चाहिए यार, ये तो बहुत खुशी की बात है।
आप लोग भी कह रहे थे कि हम लोग भी उनके जो आज का कार्यक्रम होगा, स्वेरिंग सेरेमनी जो होगी, उसमें शामिल होंगे। आप फिलहाल वहां नहीं जा पाए, क्या कुछ विशेष कारण रहा?
हाँ, ये पैंडेमिक के वास्ते हम वैक्सीनेशन के वास्ते वेट कर रहा है। देखिए, आजकल आप जा रहे हैं ना, कभी आप प्लेन ऊपर जाने में ठीक है।